ତେଲ କାରବାରର ହବ୍ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିବା ପାଇଁ ଇରାନର ନିଷ୍ପତ୍ତିକୁ ନେଇ ଭାରତର ପ୍ରତିକ୍ରିୟା। ଭାରତ ଏଥିପାଇଁ ପୁରା ପ୍ରସ୍ତୁତ ଥିବା କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଆଗକୁ ତେଲ ଦରରେ ନିଆଁ ଲାଗିବ, ଭାରତ ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ପଡ଼ିବ। ଆମେରିକା ଇରାନର ତିନିଟି ସୈନ୍ୟ ଠିକଣା ଉପରେ ଆକ୍ରମଣ କରିବା ପରେ ଏ ପଦକ୍ଷେପ ନିଆଯାଇଛି। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ନେବ। ଏହି ଜଳସନ୍ଧି ବନ୍ଦ ହେଲେ ଏହା ବିଶ୍ୱ ତୈଳ ବାଣିଜ୍ୟ ଓ ଅର୍ଥନୀତି ଉପରେ ଗଭୀର ପ୍ରଭାବ ପକାଇପାରେ। ଖାସ କରି ଭାରତ ଭଳି ତୈଳ ଆମଦାନକାରୀ ଦେଶଗୁଡ଼ିକ ମଧ୍ୟ ବିଶେଷ ଭାବେ କ୍ଷତି ସହିବେ ବୋଲି ଆଶଙ୍କା କରାଯାଉଛି। ଏବଂ ଏହାକୁ ନେଇକି ଯୋଉଠି ବଡ଼ ନିଷ୍ପତ୍ତି ଇରାନ ନେଉଛି, ଇରାନର ସଂସଦରେ ନିଷ୍ପତ୍ତି ନିଆଯାଉଛି ଏବଂ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇକି ଏବେ ପୁରା ବିଶ୍ୱ ଚିନ୍ତା କରାଯାଉଛି। ଏବଂ ଦୁଇ ଦେଶ ଯେତେବେଳେ ଯୁଦ୍ଧ ପରିସ୍ଥିତିକୁ ଆସନ୍ତି, ପୁରା ବିଶ୍ୱ ପ୍ରଭାବିତ ହୁଏ, ପୁରା ବିଶ୍ୱ ବଜାର ପ୍ରଭାବିତ ହୁଏ। ଏବଂ ଇରାନ ଉପରେ ଅନେକ ରାଷ୍ଟ୍ର ଯୋଉଠି ତେଲକୁ ନେଇକି ଅନେକ ମାତ୍ରାରେ ନିର୍ଭରଶୀଳ, ସେଇଠି।